2027 ନିର୍ବାଚନ ପୂର୍ବରୁ ୟୁପିକୁ ନେଇ ଅଖିଳେଶଙ୍କ ଅଙ୍କକଷା ଆରମ୍ଭ। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଉପରେ ଭରସା କରିଛନ୍ତି ଅଖିଳେଶ। କଂଗ୍ରେସ ଓ ମହାମେଣ୍ଟ ସହ ଲଢ଼ିବେ ନିର୍ବାଚନ। ବଡ଼ ଭାଇର ଭୂମିକା ନିର୍ବାହ କରିବେ ଅଖିଳେଶ। ଇଣ୍ଡିଆ ମେଣ୍ଟରେ ଲାଲୁ ଯାଦବଙ୍କ ଆରଜେଡି ବିହାରରେ ଯେଉଁ ଭୂମିକାରେ ଅଛି, ୟୁପିରେ ଇଣ୍ଡିଆ ମେଣ୍ଟରେ ସେହିଭଳି ଭୂମିକାରେ ରହିବାକୁ ଚାହୁଁଛନ୍ତି ଅଖିଳେଶ।
2027 ୟୁପି ବିଧାନସଭା ପାଇଁ ଏବେଠୁ ଅଖିଳେଶଙ୍କ ଅଙ୍କକଷା। କଂଗ୍ରେସ ଓ ମହାମେଣ୍ଟ ସହ ଲଢ଼ିବେ ନିର୍ବାଚନ, କିନ୍ତୁ ବଡ଼ ଭାଇର ଭୂମିକା ନିର୍ବାହ କରିବେ ଅଖିଳେଶ। ବିହାରରେ ଲାଲୁଙ୍କ ଭଳି ୟୁପିରେ ସମାଜବାଦୀର ପ୍ରଭାବ ବୃଦ୍ଧି ରଣନୀତି। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଉପରେ ସମାଜବାଦୀ ପାର୍ଟି ଅଖିଳେଶଙ୍କ ପୂର୍ଣ୍ଣ ଭରସା। ଆଗାମୀ 2027 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ସହ ମିଳିତ ଭାବେ ନିର୍ବାଚନ ଲଢ଼ିବେ ଅଖିଳେଶ। କିନ୍ତୁ ୟୁପି ମେଣ୍ଟ ରାଜନୀତିରେ ଅଖିଳେଶ ବଡ଼ ଭାଇର ଭୂମିକା ଗ୍ରହଣ କରିବେ, ଏହା ମଧ୍ୟ ସଂକେତ ଦେଇସାରିଛନ୍ତି। ଇଣ୍ଡିଆ ମେଣ୍ଟରେ ଲାଲୁ ଯାଦବଙ୍କ ଆରଜେଡି ବିହାରରେ ଯେଉଁ ଭୂମିକାରେ ଅଛି, ୟୁପିରେ ଇଣ୍ଡିଆ ମେଣ୍ଟରେ ସେହିଭଳି ଭୂମିକା ରହିବାକୁ ଚାହୁଁଛନ୍ତି ଅଖିଳେଶ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିସାରିଛନ୍ତି ସେ। ଉଭୟ ୟୁପି ବୟ ଅଖିଳେଶ ଓ ରାହୁଲଙ୍କ ଯୋଡ଼ି 2024 ସାଧାରଣ ନିର୍ବାଚନରେ ଏକ ପ୍ରକାର ସଫଳ ହୋଇଥିଲା। ୟୁପିର ମୋଟ 80 ଲୋକସଭା ଆସନରୁ 43ଟି ଆସନରେ ଇଣ୍ଡିଆ ମେଣ୍ଟ ବିଜୟୀ ହୋଇଛି। ତେଣୁ 2027ରେ ସମାନ ମେଣ୍ଟ ସପକ୍ଷରେ ମତ ରଖିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଏହାସହ ସମାଜବାଦୀ ପାର୍ଟି ଇଣ୍ଡିଆ ବ୍ଲକ ସହ ହିଁ ନିର୍ବାଚନ ଲଢ଼ିବ ବୋଲି ଅଖିଳେଶ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ଅଖିଳେଶଙ୍କ ଏଭଳି ବୟାନ ପରେ ୟୁପି ରାଜନୀତି ତେଜ ହୋଇଛି। ଉଭୟ ଆରଜେଡି ଓ ସମାଜବାଦୀ ପାର୍ଟି ମୂଳ ଜନତା ଦଳରୁ ହିଁ ଆସିଛନ୍ତି। ତେଣୁ ମହାମେଣ୍ଟରେ ଲାଲୁ ଯାଦବଙ୍କ ଦଳ ଆରଜେଡିର ଭୂମିକା ଭଳି ୟୁପିରେ ଅଖିଳେଶ ଇଣ୍ଡିଆ ମେଣ୍ଟର ସେହିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ରଣନୀତି କରିଛନ୍ତି। ବିହାରରେ ଯାଦବ ଓ ମୁସଲମାନ ଭୋଟ ଉପରେ ଆରଜେଡିର ଦବଦବା ରହିଆସୁଛି। ୟୁପିରେ ମଧ୍ୟ ମୁସଲମାନ ଓ ଯାଦବ ଭୋଟ ବ୍ୟାଙ୍କ ଉପରେ ସମାଜବାଦୀ ପାର୍ଟିର ବେଶ ଦବଦବା ରହିଛି। ଆରଜେଡି 1999 ମସିହାରୁ କଂଗ୍ରେସ ସହ ମେଣ୍ଟ ରାଜନୀତିରେ ରହିଥିବା ବେଳେ ଏହି ମେଣ୍ଟରେ ବଡ଼ ଭାଇ ଭଳି ହିଁ କାର୍ଯ୍ୟ କରୁଛି। କାରଣ ଆସନ ଭାଗବଣ୍ଟା ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଲାଲୁ ଯାଦବ ହିଁ ନେଇ ଆସୁଛନ୍ତି। ଆରଜେଡି ପୂର୍ଣ୍ଣିଆ ଓ ବେଗୁସରାଇ ଆସନରେ ଲଢ଼ିବାକୁ ଜିଦ୍ ଦେବା ପରେ କଂଗ୍ରେସ ବାଧ୍ୟ ହୋଇ ମୁଣ୍ଡ ନୁଆଇଥିଲା। ତେଣୁ ଅଖିଳେଶ ୟୁପିରେ ମଧ୍ୟ ଲାଲୁ ଯାଦବଙ୍କ ଭଳି ଭୂମିକା ନେବାକୁ ଚାହୁଁଛି। ୟୁପିରେ ଗତ ଉପନିର୍ବାଚନ ବେଳେ କଂଗ୍ରେସକୁ 17ଟି ଆସନ ଲଢ଼ିବାକୁ ବାଧ୍ୟ କରିଥିଲେ ଅଖିଳେଶ। ଆଉ ଏହାକୁ ହିଁ କଂଗ୍ରେସ ମାନି ନେବାକୁ ବାଧ୍ୟ ହୋଇଥିଲା। ସମାଜବାଦୀ ପାର୍ଟି ସହିତ ସମାନ ସମାନ ଆସନ ଲଢ଼ିବାକୁ କଂଗ୍ରେସ ଚାହୁଁଥିଲେ ମଧ୍ୟ ଏହା ସମ୍ଭବ କରାଇ ଦେଇନଥିଲେ ଅଖିଳେଶ। ତେବେ 2027 ନିର୍ବାଚନ ପାଇଁ ଏବେଠୁ ଅଖିଳେଶଙ୍କ ଏଭଳି ଘୋଷଣା କ'ଣ ଇଙ୍ଗିତ କରୁଛି? ଅନୁମାନ କରାଯାଉଛି, ୟୁପିରେ ମହାମେଣ୍ଟରେ ଯେକୌଣସି ନିଷ୍ପତ୍ତି ନିଆଯିବ, ଏଥିରେ ଅଖିଳେଶଙ୍କ ନିଷ୍ପତ୍ତି ହିଁ ସର୍ବଶ୍ରେଷ୍ଠ ହେବ। ଏହା ଅଖିଳେଶଙ୍କ ଇଙ୍ଗିତରୁ ହିଁ ସ୍ପଷ୍ଟ। Bureau report, News 7।